ଦେଖିପାରୁଥିବେ, ଏ ହେଉଛି ସେଇ କ୍ୱାର୍ଟର୍ସ ଅବସ୍ଥାରେ ପାଣି ସିଧାସଳଖ ଏଠି ଲହଡ଼ି ଭାଙ୍ଗୁଛି। ଏଠି ସିଧାସଳଖ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଏଠି ପାଣି ପୁରା ଫୁଲ୍ ହେଇକି ରହିଛି। ଦେଖନ୍ତୁ କେତେ ଜୋରରେ ପାଣି ପଶୁଛି ଭିତରେ। ମୁଁ କ୍ୟାମେରା ପର୍ସନକୁ କହିବି କେତେ ଜୋରରେ ଏଠି ପାଣି ପଶୁଛି। ଦେଖନ୍ତୁ, ଏ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି କିଭଳି ଭାବେ ଲଗାଣ ବର୍ଷା ଚାଲିଛି। ସେ ଲଗାଣ ବର୍ଷାର ପ୍ରଭାବରେ ସିଧାସଳଖ କ୍ୱାର୍ଟର୍ସ ଭିତରକୁ ଲହଡ଼ି ଭଳି ପାଣି ପଶୁଛି। ସାର୍, କ'ଣ କହିବେ? ବର୍ତ୍ତମାନ କ୍ୱାର୍ଟର ଅବସ୍ଥା କ'ଣ ଦେଖୁଛନ୍ତି?
ସାର୍, ସକାଳୁ ତ ଆମେ ଖାଇନୁ, ପାଣି ପଶିଛି ବୋହି ବୋହିକିରି ପୁଣି ଚାଲିଛି ସେମିତି ପାଣି, ଆଉ କଣ୍ଟିନ୍ୟୁ ଚାଲିଛି ଆଉ।
ଚାଲିଛି।
ଆଜ୍ଞା।
ଆଚ୍ଛା, କାହିଁକି ଏମିତି ଗୋଟେ ଅବସ୍ଥା ହେଲା, କ'ଣ ଦେଖୁଛନ୍ତି ଆପଣ?
କ'ଣ ଏମିତି ତ ବାରମ୍ବାର ଉପର ତ ଅଧିକାରୀକୁ ଲେଖିକି ଦେଲା ପରେ ବି ମଧ୍ୟ କିଛି ନାହିଁ, ସେମିତି ଚାଲିଛି।
ସିଧାସଳଖ ଚାଲିଛି। ମୁଁ କ୍ୟାମେରା ପର୍ସନକୁ କହୁଛି, ସେ ଦେଖେଇବେ ସିଧାସଳଖ। ଇଏ ହେଉଛି ଡାକ୍ତରଖାନାର ଜଣେ ବରିଷ୍ଠ କର୍ମଚାରୀଙ୍କ ମାନେ କ୍ୱାର୍ଟର୍ସ ଇଏ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ କିଭଳି ଭାବେ ଦେଖୁଛନ୍ତି, କିଭଳି ସୁଅ ଭଳି ପାଣିରେ ପଶି ଆସୁଛି କ୍ୱାର୍ଟର ଭିତରକୁ। ଦେଖିପାରୁଥିବେ ଏଭଳି ଅବସ୍ଥା। ଇଏ ସବୁ ବେଡ଼ରୁମ୍ ଭିତରେ ବି ପାଣି ପଶିଛି ସିଧାସଳଖ। ଏଇଠି ଦେଖୁଛନ୍ତି ଅବସ୍ଥା ଇଏ। ମୁଁ କ୍ୟାମେରା ପର୍ସନକୁ କହିବି, ଦେଖିବେ କିଭଳି ସୁଅ ଭଳି ପାଣି ଛୁଟିଛି ସିଧାସଳଖ ଭିତରେ। ବର୍ଷା ଜୋର ଚାଲିଛି, ଘର ଭିତରେ ପାଣି କିଭଳି ଭାବେ ଲହଡ଼ି ଭଳି ମାଡ଼ି ଆସୁଛି। ଯେଉଁଭଳି ସମୁଦ୍ର ଜୁଆର ମାଡ଼ି ଆସେ, ସେଇଭଳି କ୍ୱାର୍ଟର୍ସ ଭିତରେ ଇଏ ପାଣି ପଶୁଛି ସିଧାସଳଖ। ଏଠି ଦେଖିପାରୁଥିବେ, ଏଠି ଜଣେ ଡାକ୍ତରଖାନାର ଜଣେ କର୍ମଚାରୀ ଅଛନ୍ତି। ସିଧାସଳଖ ଦେଖିବେ, ଏଇ ଯେଉଁ ଘର ଭିତରେ ସିଧା ପାଣି ପଶୁଛି। ତାଙ୍କ ଫ୍ରିଜ୍ଟି ବି ଧୀରେ ଧୀରେ ବୁଡ଼ିବା ଆରମ୍ଭ ହେଲାଣି। ଦେଖିପାରୁଥିବେ ମ୍ୟାଡ଼ାମ୍ ଜଣଙ୍କ କିଭଳି ଭାବେ ଦୟନୀୟ ଅବସ୍ଥାରେ ତାଙ୍କ ଜିନିଷକୁ ସବୁ ସାଇତି ରଖୁଛନ୍ତି, କିନ୍ତୁ ସୁଅ ସିଧାସଳଖ ଭସେଇ ନେଉଛି ଏ ଅବସ୍ଥାକୁ। ଦେଖିବେ। ଆଚ୍ଛା, ଆପଣ କେଉଁ ଷ୍ଟାଫ୍ ଅଛନ୍ତି ମେଡ଼ିକାଲର?
ମୁଁ ପବ୍ଲିକ୍ ହେଲ୍ଥ ଏକ୍ସଟେନସନ୍ ଅଫିସର ଅଛି।
କ'ଣ ଦେଖୁଛନ୍ତି, ବର୍ଷା ପ୍ରଭାବରେ ଆପଣଙ୍କର ଘର ଅବସ୍ଥା କ'ଣ ରହିଛି କ୍ୱାର୍ଟର୍ସ?
ଦେଖୁଛନ୍ତି ତ, ବର୍ଷା ପାଣି ସବୁ ଘରେ ପଶିଗଲାଣି। ଆଉ ରୋଷେଇ ବି ସକାଳୁ ଆଜି କରିପାରିନି।
ତାପରେ?
ଆଉ ଏମିତି ସବୁ ଅବସ୍ଥା, ଆଉ କ'ଣ ଆଉ କହିବି ଆପଣଙ୍କୁ?
ଜାଗାରେ ପାଣି ପଶିଛି ଆପଣଙ୍କର?
ରୋଷେଇ ଘରେ ପଶିଛି, ବେଡ଼ରୁମ୍ରେ, ଆଉ ସେପଟେ ଡ୍ରଇଂ ରୁମ୍ରେ, ସବୁ ରୁମ୍ରେ ତ ସେଠି ପାଣି ଦେଖୁଛନ୍ତି ଆପଣ। ମୁଁ କହିବି କ'ଣ?
ମୁଁ କ୍ୟାମେରା ପର୍ସନ କହୁଛି, ଆପଣ ଦେଖିବେ ତାଟିଆ ସବୁ ବି ଭାସିବା ଆରମ୍ଭ ହେଲାଣି। ମୁଁ କ୍ୟାମେରା ପର୍ସନ କହୁଛି, ସେ ଦେଖେଇବେ। ସେ ପାଣିରେ ସିଧାସଳଖ ଘର ଭିତରେ ଯେଉଁ ସବୁ ବାସନ ସବୁ ଥିଲା, ସେ ବାସନ ବି ଧୀରେ ଧୀରେ ମାନେ ପାଣିରେ ଭାସି ଯାଉଛି। କିଭଳି ଭାବେ ଆପଣ ଦେଖିପାରୁଥିବେ, ସିଧାସଳଖ ପାଣିରେ ଭାସି ଯାଉଛି। ଆପଣ ବୋଟଲ ବି ଭାସି ଯାଉଛି। ଏଭଳି ଗୋଟେ ଅବସ୍ଥା ଏଠି ସୃଷ୍ଟି ହେଇଛି ଇଏ ଭିତରେ। ଆଚ୍ଛା ସାର୍, କ'ଣ କହିବେ, ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ ଏଠି?
ସେଇ ତ ଆପଣ ତ ଦେଖୁଛନ୍ତି, ଆଉ ସକାଳୁ ତ ଏମିତି ଏଇ ଅବସ୍ଥାରେ ଅଛୁ ଆଉ।
କ'ଣ ହେଇଛି ଏ ଘର ଭିତର?
ଘର ଭିତରେ ତ ସବୁ କାଗଜପତ୍ର ଯାହା ଥିଲା ଆମର ସବୁ ଭାସି ଭୁସି ଯାଇଛି, କେତେ ଓଦା ହେଇଯାଇଛି। ଆଉ ତାକୁ ଥୁଆ ଥୁଇ କରି ରଖିଛୁ। ପିଲାଙ୍କର ବହିପତ୍ର ବି ସବୁ ଓଦା ମୋଦା ହେଇଯାଇଛି। ଆମେ ତାକୁ ନେଇକି ରଖିଛୁ, ସେବାଟେ ଶୁଖଉଛୁ, ଗୋଟେ ଗୋଟେ କରି ଥୋଇଛୁ, ଖାଲି ପାଣି ଝରୁଛି।
ଆଚ୍ଛା, କେତେବେଳୁ ଏମିତି ଅବସ୍ଥା ହେଲାଣି?
ପୁରା ଆମେ ତ ଭୋରୁ ଉଠିଲା ବେଳକୁ ଏମିତି ଚାଲିଛି ଆଉ ରାତି ଆଜ୍ଞା।
ଆଚ୍ଛା, ମେଡ଼ିକାଲ ଅଫିସରଙ୍କ ସହିତ କିଛି ଯୋଗାଯୋଗ ହେଇଛି ଆପଣଙ୍କର ଏ ଅବସ୍ଥା ଦେଖି?
ନାଇଁ, କିଛି ଯୋଗାଯୋଗ ଏପର୍ଯ୍ୟନ୍ତ ହେଇପାରିନି।
ଏ ହେଉଛି ଡକ୍ଟର କ୍ୱାର୍ଟର। ଦେଖିବେ, ଏଠି ଡକ୍ଟର ସୂର୍ଯ୍ୟକାନ୍ତ ସାମନ୍ତରାୟ ବର୍ତ୍ତମାନ ଅଛନ୍ତି। କିଭଳି ଭାବେ ସେ ଘରେ ବର୍ତ୍ତମାନ ପାଣି ଫୁଲ୍ ହେଇଯାଇଥିଲା, ଗୋଟେ ସାଇଡ଼ରୁ ପାଣି ଧୀରେ ଧୀରେ ଗଲା ପରେ ଅଳ୍ପ ଟିକେ ପାଣି କମିଛି। ଆଉ ସାର୍, କ'ଣ କହିବେ, ବର୍ତ୍ତମାନ ଆଜି ଯେଉଁ ବର୍ଷାରେ ଗୋଟେ ବେହାଲ ପରିସ୍ଥିତି ସୃଷ୍ଟି ହେଇଛି, ପରିସ୍ଥିତି କ'ଣ ଦେଖୁଛନ୍ତି?
ଆଜ୍ଞା, ଏଇ ପରିସ୍ଥିତିଟା ଏବେ ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ଏଇ ପରିସ୍ଥିତି ଲାଗିଛି। ଅସ୍ତରଙ୍ଗ ସିଏଚ୍ସିର ଡ୍ରେନେଜ୍ ସିଷ୍ଟମ୍ ଜମା ଏଯାଏଁ ହେଇପାରୁନି। କ'ଣ ପାଇଁ ହେଉନି ସେଇଟା ମୁଁ ଜାଣିନି। ମୁଁ ଏତିକି କହିବି ଯେ ଯେହେତୁ ରୋଗୀ ସେବା କରିବାକୁ ଆସିଛୁ, କାମ ଗଭର୍ଣ୍ଣମେଣ୍ଟରୁ କାମ କରୁଛୁ, ରୋଗୀଙ୍କୁ ସେବା କରିବୁ। ଅନୁକୂଳ ହେଉ କି ପ୍ରତିକୂଳ ହେଉ, ସବୁ ପରିସ୍ଥିତିରେ ଲୋକଙ୍କ ସାଙ୍ଗରେ ଅଛୁ, ରୋଗୀଙ୍କୁ ସେବା କରିବୁ। ତେଣୁ କାଲିଠୁ ଅଚାନକ ବର୍ଷା ହେଲା। ଏହା କୌଣସି ବାତ୍ୟା ନୁହେଁ କି ବନ୍ୟା ନୁହଁ। ହଠାତ୍ ଆର୍ଟିଫିସିଆଲ ବର୍ଷା ହେଲା, ଆର୍ଟିଫିସିଆଲ ବାତ୍ୟା ବନ୍ୟା। ତେଣୁ ହଠାତ୍ ପାଣି ଗାଡ଼ି ରୁମ୍ ଭିତରେ ପଶିଗଲା। ସେଥିରେ ଯାଉଛୁ, ପାଣି ଆଣ୍ଠୁ ଆଣ୍ଠୁ ପାଣିରେ ବେଡ଼୍ ଉପରେ ବସୁଛୁ, ପୁଣି ଉଠୁଛୁ, ଯାଉଛୁ ହସ୍ପିଟାଲ, ପେସେଣ୍ଟ ଦେଖୁଛୁ, ଆସୁଛୁ। ଏଇଭଳିଆ ଚାଲିଛି ହସ୍ପିଟାଲ।
ଆଚ୍ଛା, କେତେବେଳୁ ଏଭଳି ଅବସ୍ଥା ସୃଷ୍ଟି ହେଲାଣି?
ଗୋଟେ ଦିନ ହେଇଗଲା, ଆଜି କାଲିକୁ ଆଜି ପର୍ଯ୍ୟନ୍ତ ହେଇଗଲା 24 ଘଣ୍ଟା ପାଖାପାଖି।
ଆଚ୍ଛା, ଏବେ ପରିସ୍ଥିତି କ'ଣ ଦେଖୁଛନ୍ତି?
ପରିସ୍ଥିତି ତ ବର୍ଷା ହେଉଛି, ବର୍ଷା ଛାଡ଼ିଗଲେ ଟିକେ ପାଣି କମୁଛି। ସେପଟେ ଗୋଟେ କଣା କରିକି ରାସ୍ତା କରିଲି, ପିଲାଙ୍କୁ ଲଗେଇକି ଖୋଳିଛି ପାଚେରୀ ପଛପଟେ। ସେଇ କଣାରେ କିଛି ପାଣି ନିଷ୍କାସନ ହେଇଗଲା ପରେ ଟିକେ କମିଯାଉଛି, ପୁଣି ବର୍ଷା ହେଲେ ପୁଣି ହେଇଯିବ।
ତେଣୁ ପୁରା ବେହାଲ ପରିସ୍ଥିତି।
ଆପଣମାନେ ତ ନିଜେ ଦେଖୁଛନ୍ତି, ଆଉ ସମସ୍ତେ ତ ଭିଜୁଆଲ ଦେଖୁଛନ୍ତି, ଜାଣୁଥିବେ ବେହାଲ କି ଅବେହାଲ।
ତେଣୁ ସିଧାସଳଖ ଡକ୍ଟର ତାଙ୍କ ଅସନ୍ତୋଷ ଜାହିର କରିଛନ୍ତି। ସିଧାସଳଖ ଦେଖିପାରୁଥିବେ, ଏଇଭଳି ଭାବେ ଯେହେତୁ ଡ୍ରେନେଜର ଠିକ୍ ଭାବରେ ସୁବିଧା ନଥିବା କାରଣରୁ ଗୋଟେ ଏଇଭଳି ଅବସ୍ଥା ଅସ୍ତରଙ୍ଗ ମେଡ଼ିକାଲ ପରିସରରେ ଗୋଟେ ଅଭାବନୀୟ ଅବସ୍ଥା ସୃଷ୍ଟି ହେଇଛି।